ସୁଦ୍ଧା ରୋଜଗାର ହେବନି। ଆଜି 500 ଅଛି, କାଲିକି 100, ଏମିତି କହିହେବନି ସାର୍।
ଖର୍ଚ୍ଚ ଦିନକୁ କେତେ?
ଖର୍ଚ୍ଚକୁ 150, 200, 300 ଏମିତି ଖର୍ଚ୍ଚ ହେବ।
ଯାହା ବିବରଣ ହେଲା ଆଜ୍ଞା, ଇନକମ୍ କିଛି ନାହିଁ। ଏମିତି ସରକାର ବି କିଛି ବୁଝୁନାହାନ୍ତି। ଏମିତି ଯାଜନ କିଛି ଲୋକ ପଳେଇଲେଣି।
ଯେଉଁ ତାର ହେଉଛି ଢେଉ, ସେ ଢେଉ ଯୋଗୁରୁ ଲୋକମାନେ ଛାଡ଼ିକିରି ପଳାଉଛନ୍ତି ବାହାରକୁ।
ଜୀବନ ଆଉ ଜୀବିକାକୁ ନେଇ ଏଠି ପ୍ରତ୍ୟେକଟି ମୁହୂର୍ତ୍ତରେ ଚାଲେ ସଂଘର୍ଷ। ପରିବାରର ପ୍ରତିପୋଷଣ ପାଇଁ ଜୀବନ ବି ବାଜିରେ ଲଗାନ୍ତି ମତ୍ସ୍ୟଜୀବୀ। ବର୍ତ୍ତମାନ ଅରକୁଦା ନିକଟରେ ରହିଥିବା ସମୁଦ୍ର ଆଉ ଚିଲିକାର ମୁହାଣରେ ଆମେ ଠିଆ ହୋଇଛୁ। ଆଉ ଏଠି ସମୁଦ୍ରର ଗର୍ଜନ ଆଉ ଚିଲିକାର ଶାନ୍ତ ପରିବେଶ ନିଶ୍ଚିତ ଭାବରେ ଆମ ମନ ତ ମୁଗ୍ଧ କରୁଛି, କିନ୍ତୁ ତା ଭିତରେ ଯେ ଏମାନେ ଜୀବନ ପାଇଁ ଆଉ ଜୀବିକା ପାଇଁ ସଂଘର୍ଷ ବି କରନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଗୋଟିଏ ଡଙ୍ଗାରେ ଅନେକ ମତ୍ସ୍ୟଜୀବୀ ଅଛନ୍ତି, କିନ୍ତୁ ଦିନ ତମାମ ପରିଶ୍ରମ କରିବା ପରେ ମଧ୍ୟ ଏମାନଙ୍କ ପେଟ ପୂରେ ନାହିଁ। କାହିଁକି ନା ଏବେ ଚିଲିକାରେ ମାଛ ଉତ୍ପାଦନ କମିଯାଇଛି, ଆଉ ଏତେ ମାତ୍ରାରେ କମିଛି ଯେ ଏମାନେ ପ୍ରତିପୋଷଣ କରିବା ପାଇଁ ବି ସଂଘର୍ଷ କରନ୍ତି, ଆଉ ପ୍ରତିପୋଷଣ କରିବା ଏମାନଙ୍କ ପାଇଁ ବଡ଼ କାଠିକର ହୋଇପଡ଼ିଛି। ଆପଣ ଦେଖୁଥିବେ ଏ ଡଙ୍ଗା ଭିତରେ ଏତିକି ମାଛ ଯେ ଦିନ ତମାମ ଏମାନେ ପରିଶ୍ରମ କରିବା ପରେ ମାରିଛନ୍ତି। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର କଥା ଯେ ଏମାନଙ୍କର ଏକମାତ୍ର ରୋଜଗାର ଯେ ଚିଲିକା ହୋଇଥିବା ବେଳେ ଚିଲିକାରେ ଏବେ ମାଛ ସଂଖ୍ୟା କମିବାରେ ଲାଗିଛି। କ୍ରମଶଃ ଭାବରେ ଚିଲିକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏବେ ସମ୍ପୂର୍ଣ୍ଣ ହ୍ରାସ ପାଇବାକୁ ବସିଲାଣି। ଚିଲିକାର ଜୈବ ବିବିଧତାକୁ ନେଇକି ମଧ୍ୟ ପ୍ରଶ୍ନ ବି ଉଠୁଛି। ସୂଚନା ମୁତାବକ ଗତ କିଛି ଦିନ ପୂର୍ବରୁ ଯେ ବାସ୍ତବରେ ଏ ଅଞ୍ଚଳରୁ ଏକାଧିକ ବସରେ କେରଳ ଯାଇଛନ୍ତି ଅନେକ ମତ୍ସ୍ୟଜୀବୀ ପରିବାର। ନିଜ ଜୀବନ ଆଉ ବେଉସା ପାଇଁ ସେମାନେ ପ୍ରତ୍ୟେକଟି ଦିନ ସଂଘର୍ଷ ବି କରନ୍ତି। ଆଲୋଚନା କରିବା, ମୋ ସହିତ ମତ୍ସ୍ୟଜୀବୀ ଭାଇମାନେ ବି ରହିଛନ୍ତି। ଆମେ ପୁରା ରିଅଲିଟି ଚେକ୍ କରିବା ପାଇଁ ସମୁଦ୍ର ଆଉ ଚିଲିକା ମୁହାଣରେ ପହଞ୍ଚିଛୁ। ଯେ ଆଜ୍ଞା, ଆପଣମାନେ କେତେ ଏ ଯେଉଁ ଆଜି ଦିନକରେ କେତେ ସମୟ ଧରି ପରିଶ୍ରମ କଲେଣି? ଘରୁ କେତେବେଳୁ ବାହାରିଥିଲେ?
ସକାଳ 6ରେ।
ସକାଳ 6ରୁ ବାହାରିଲେ। ଏବେ ପାଖାପାଖି ଦିନ 2ଟା 3ଟା ହେବ। ମାଛ କେତେ କୁଇଣ୍ଟାଲ ଆପଣ ମାରିଛନ୍ତି?
କିଛି ନାହିଁ, କିଛି ନାହିଁ, 2-3 କିଲୋ ଖଣ୍ଡ ହବ ଆଉ।
କେତେ ଜଣ ପରିଶ୍ରମ କଲେ 2-3 କିଲୋ ମାଛ ମାରିଲେ?
5 ଜଣ।
5 ଜଣ ପରିଶ୍ରମରେ। ଯେ ଇଏ ଯେଉଁ 5 ଜଣ ପରିଶ୍ରମ କଲେ, ଏତିକି ମାଛ ପରିବାର ପ୍ରତିପୋଷଣ ହେଇପାରିବ ତ? କାରଣ ଖାଇବା ବି ସମ୍ଭବ ନୁହେଁ, ଖାଇବା ପାଇଁ ବି ତରକାରୀ ପାଇଁ ବି ସମ୍ଭବ ନୁହେଁ। ଏଥିରେ ପ୍ରତିପୋଷଣ କେମିତି କରିବେ ଭାଇ? ଆପଣ ଏବେ କହୁଥିଲେ ଯେ ବାସ୍ତବରେ 3 ଟଙ୍କା, 3 ଟଙ୍କା ରୋଜଗାର, 2 ଟଙ୍କା ରୋଜଗାର, 3 ଟଙ୍କା ଖର୍ଚ୍ଚ କରୁଛନ୍ତି। ବାସ୍ତବରେ କ'ଣ? ଆପଣ ଟିକେ କ୍ୟାମେରା ପଟକୁ ବୁଲି ଯାଆନ୍ତୁ ଯେ କ୍ୟାମେରା କ'ଣ ବାସ୍ତବରେ ଆପଣ କେମିତି ବର୍ଷ ମାସକୁ ବା ଦିନକୁ କେତେ ରୋଜଗାର ହୁଏ ଆଉ ଖର୍ଚ୍ଚ କେମିତି ହୁଏ?
ଅତି ମିନିମମ୍ ମାସକୁ ସେତେ ରୋଜଗାର ହୁଏନି। ଅତି ମିନିମମ୍ ଏଇନା 500 ରୋଜଗାର ହେଲେ ବରଂ ବେଶୀ ହେଇଗଲାଣି, ତା ବିନା ବେଶୀ।
ମାନେ ଦିନକୁ 500 ରୋଜଗାର?
ଦିନକୁ 500 ସୁଦ୍ଧା ରୋଜଗାର ହେବନି। ଆଜି 500 ଅଛି, କାଲିକି 100, ଏମିତି କହିହେବନି ସାର୍।
ଖର୍ଚ୍ଚ ଦିନକୁ କେତେ?
ଖର୍ଚ୍ଚକୁ 150, 200, 300 ଏମିତି ଖର୍ଚ୍ଚ ହେବ ଦିନକୁ।
ଖର୍ଚ୍ଚ ଆଜି ଦିନ ଯାକରେ କେତେ ଟଙ୍କା ରୋଜଗାର କରିଛନ୍ତି?
ଆଜି ଦିନ ଯାକରେ ଏତିକି ମାଛ, ଏତିକି ମାଛ।
ଏ ମାଛ କେତେ କିଲୋ କେଜି ଖଣ୍ଡେ ହେବ?
କେତେ 2-3 କିଲୋ ଖଣ୍ଡ ହେବ ଏ ମାଛ।
କେତେ ଟଙ୍କା ହେବ?
200-300 ଟଙ୍କା ହେବ।
200-300 ଟଙ୍କା। କେତେ ଜଣ ମେମ୍ବର ପୁରା ଲାଗିଛନ୍ତି?
5 ଜଣ ଆଜ୍ଞା।
5 ଜଣ। ତେବେ ମୋଟାମୋଟି ଭାବରେ 25 ଟଙ୍କା ଲେଖା ବି ଜଣକ ଭାଗ ପଡୁନି?
ନା ନା।
ତ କେମିତି ବଞ୍ଚୁଛନ୍ତି?
କ'ଣ କରିବା, ସେମିତି ଆଜ୍ଞା, ଭଗବାନ ଧର ଯାହା କରିବା।
ସୁବିଧାରେ ସେମିତି।
ଆପଣମାନେ କେମିତି ବଞ୍ଚୁଛନ୍ତି ସବୁ ଏବେ?
ବଞ୍ଚୁ ଯେମିତି ଚିଲିକା ମତ୍ସ୍ୟଜୀବୀ ଭିତରେ ଆଜ୍ଞା ବଞ୍ଚୁଛୁ। ଆଉ ଯେମିତି ଯାହା ଭଗବାନ ଯାହା କରିଛନ୍ତି ସେୟା ଇଏ ହେଉଛି, ଏମିତି ତ ବଞ୍ଚୁଛୁ ଆଜ୍ଞା। ସରକାର ବି କିଛି ଯୋଜନା ଆମ ପାଇଁ କିଛି କରୁନାହାନ୍ତି।
ନାଇଁ, ସରକାର ଯଦି ଆପଣ ସରକାରଙ୍କ ପାଇଁ ପ୍ରଶ୍ନ ଉଠାଉଛନ୍ତି, ସରକାର କ'ଣ କରିବା ଆବଶ୍ୟକ? କାରଣ ଆମେ ଦେଖୁଛେ, ଆମେ ବର୍ତ୍ତମାନ ଚିଲିକା ଆଉ ସମୁଦ୍ରର ମୁହାଣରେ ଅଛି। ମୁହାଣର ସ୍ଥିତି ବର୍ତ୍ତମାନ କ'ଣ ଆଉ ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକ? ଜଣେ ମତ୍ସ୍ୟଜୀବୀ ହିସାବରେ ସରକାରଙ୍କୁ କ'ଣ ଉପଦେଶ ରହିବ ଆପଣଙ୍କର?
ମୁହାଣରେ ଯାହା ବିବରଣ ହେଲା ଆଜ୍ଞା, ଇନକମ୍ କିଛି ନାହିଁ। ଏମିତି ସରକାର ବି କିଛି ବୁଝୁନାହାନ୍ତି। ଏମିତି ଯାଜନ କିଛି ଲୋକ ପଳେଇଲେଣି। ପୁଣି ଆମେ ଚଟପଟ ହେଇକି ପୁଣି ଏମିତି ରହିଛୁ, ସେଇ 10 50 250 200 ନେଇକି ବଞ୍ଚୁଛୁ। ଏଭଳିଆ ବ୍ୟାପାର ଆଜ୍ଞା।
ନାଇଁ, ସରକାର କ'ଣ ପଦକ୍ଷେପ ନେବାର ଆବଶ୍ୟକ? ଆପଣଙ୍କ ମନକୁ କ'ଣ ଚାହୁଁଛନ୍ତି ଆପଣ ଯେ ଆପଣ ସରକାର ଏଇଆ କାର୍ଯ୍ୟ କଲେ ଅନ୍ତତଃ ଚିଲିକାରେ ମାଛ ସଂଖ୍ୟା ବୃଦ୍ଧି ପାଇବ, ଆମେ ରୋଜଗାର ପାଇବୁ। ସରକାର କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକ?
ସରକାର ଯେଉଁ ଆମର ଚିଲିକାରେ ଯିଏ ଅଛନ୍ତି, ଯିଏ କନ୍ଦାବାଡ଼ି ବସେଇକି ସିଏ ରଖିଦେଇଛନ୍ତି, ସେଥିପାଇଁ ଆମେ ମତ୍ସ୍ୟଜୀବୀ ପଛରେ ମରିଯାଉଛୁ।
ଜବରଦଖଲ।
ଜବରଦଖଲ ସେମାନେ କରିଛନ୍ତି, ଆଉ ସେଥିପାଇଁ ଆମେ ବି।
ସେମାନେ ମତ୍ସ୍ୟଜୀବୀ ନା ଅଣମତ୍ସ୍ୟଜୀବୀ?
ଅଣମତ୍ସ୍ୟଜୀବୀ।
ଅଣମତ୍ସ୍ୟଜୀବୀ।
ଆଜ୍ଞା।
ଏବେ ଅଣମତ୍ସ୍ୟଜୀବୀଙ୍କ କବ୍ଜାରେ ପୁରା ଚିଲିକା ଅଛି?
ଚିଲିକା ଅଛି ଆଜ୍ଞା।
ଯେ ଆପଣମାନଙ୍କ ପାଖରେ ମତ୍ସ୍ୟଜୀବୀର ପ୍ରମାଣପତ୍ର ଅଛି, ଆପଣ ମତ୍ସ୍ୟଜୀବୀ କୂଳରେ ଜନ୍ମ ହୋଇଛନ୍ତି, ଚିଲିକା ଆପଣ ବେଉସା।
ଆମର ବି କଞ୍ଜଣା ବନ୍ଧା ହେଉଛି ଗାଁ ତରଫରୁ, ସରକାରଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କଞ୍ଜଣା ବନ୍ଧା ହେଉଛି, ତଥାପି ସେମାନେ ମାନୁନାହାନ୍ତି ଅଣମତ୍ସ୍ୟଜୀବୀ।
ଓଡ଼ିଆ ଲୋକ ସେମାନେ ମାନୁନାହାନ୍ତି, ହେଲେ ମତ୍ସ୍ୟଜୀବୀ ଆମେ ମରିଯାଉଛୁ, ସେମାନେ ଭଲକି ବଞ୍ଚୁଛନ୍ତି। ଆଉ ତମେ ବାଟ ଛାଡ଼ିଲେ ସିନା ଆମେ 5 ଟଙ୍କା ପାଇବୁ, ଆଉ ତମେ ତ ବାଟ ଛାଡ଼ୁନ, ଦେଖୁଛନ୍ତି।
ଆଉ ଗୋଟିଏ କଥା ବି ଅଭିଯୋଗ ଆଜ୍ଞା ଆସେ ଯେ ଆପଣମାନେ ମୁହାଣରେ ମାଛ ମାରୁଛନ୍ତି, ଆପଣମାନେ ଯେଉଁ ମୁହାଣରେ ମାଛ ମାରୁଛନ୍ତି ଯେ ଯାଆଁଳ ଗୁଡ଼ାକ ବି ଆପଣ ନଷ୍ଟ କରୁଥିବାର ଅଭିଯୋଗ ଆସେ, ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଆମ ଯାଆଁଳ ପାଣ ସେ ବିଷୟ ଏଇଠି କିଛି ଆଜ୍ଞା ଚାଲୁନି। ସେ ମୀନ ମାରିକି ଇନ ପକି ମାରି ଦରିଦ୍ର ଆଜ୍ଞା, ଯାହା ମାରିବ ଆପଣ ଆଖିରେ ଦେଖୁଥିବେ।
ଆମେ ଦେଖୁଛୁ ଆପଣ ଯେଉଁ ମାଛ ମାରିଲେ ଯେ ଦିନ ତମାମ ଆପଣ ପରିଶ୍ରମ କଲେଣି, 5ରୁ 6 କିଲୋ ମାତ୍ର ମାଛ, ଆଉ ସେ ଯେଉଁ ମାଛ ଆପଣମାନେ କେମିତି ଯେ ବିକ୍ରି କରିକି ଏଇଥିରୁ ପରିବାର ପ୍ରତିପୋଷଣ ହେଇପାରୁଛି ବର୍ତ୍ତମାନ?
ଯେମିତି ଯାହା ଚଳୁଛୁ, ଆଉ କ'ଣ କରିବା, କାହାକୁ କ'ଣ କହିବା, ସେମିତି।
ବର୍ତ୍ତମାନ କୁହାଯାଉଛି ଚିଲିକା ଶୁଖିଗଲାଣି, ଏଇଟା ବାସ୍ତବରେ କେତେ? ଚିଲିକା ପୋତି ହେଇଗଲାଣି, ଏ କଥାରେ ବି ସତ୍ୟତା କେତେ ଅଛି? ମୁହାଣର ସ୍ଥିତି
ଆଜ୍ଞା, ଏଇ ଯେଉଁ ଲୋନ୍ ଉଠେଇକି କିସ୍ତିରେ ଲୋକ ବଞ୍ଚିତ ହେଉଛନ୍ତି।
ଅଭିଯୋଗ ହେଉଛି ଯେ ଚିଲିକା ପୋତି ହେଇଗଲାଣି, ଅଭିଯୋଗ ହେଉଛି ମୁହାଣ ଏବେ ସମ୍ପୂର୍ଣ୍ଣ ଭାବରେ ବିପଦ ମୁଖରେ। ଏବେ ଅଭିଯୋଗ ହେଉଛି ଯେ ମୁହାଣରେ ମୀନ ମରାଯାଉଛି, ଯାଆଁଳ ମରାଯାଉଛି, ଯାହାଫଳରେ କି ଚିଲିକାର ମାଛ ଉତ୍ପାଦନ କମୁଛି। ଆପଣ ମତ୍ସ୍ୟଜୀବୀ, ମୁହାଣରେ ଆପଣମାନେ ମାଛ ମାରୁଛନ୍ତି, ବାସ୍ତବରେ ରିଅଲିଟି କ'ଣ, ସତ କୋଉଟା?
ଆଜ୍ଞା, ଆମର ଜାଲ ଏଇଠି, ଯାଆଁଳ ଜାଲ ଏଇଠି ଅଛି କି ଦେଖ, ଏଇ ଯେଉଁ ଜାଲ ବଡ଼ ଆଖିଆ ଜାଲ, ବଡ଼ ଆଖିଆ ଜାଲରେ ଆମେ ବଡ଼ ମାଛ ମାରୁଛୁ। ତେଣୁ ଆମେ ଏଇ ଛୋଟ ମାଛ ଆମେ ଧରୁନୁ, ଏଇ ଯାଆଁଳ ସେଇ ସବୁ ଜିନିଷ ଧରା ହେଉନି।
ଏ ସମ୍ପୂର୍ଣ୍ଣ ମିଛ, ମୀନ ମାରିବା ବା ଯାଆଁଳ ମାରିବା ସମ୍ପୂର୍ଣ୍ଣ
ସବୁ ମିଛ ଆଜ୍ଞା। ଆଉ ବଡ଼ ମାଛ ବେକଟା, ଶାଳ ଏଇଗୁଡ଼ାକ ଆସିଲେ ଆଉ ତା ପାଇଁ ବି ଜାଲ ଅଛନ୍ତି ଲୋକ, ଆମ ମତ୍ସ୍ୟଜୀବୀ ଲୋକ ନହେଲେ ଏଇଠି ନ ବଞ୍ଚିଲେ ସମୁଦ୍ରରୁ ବଞ୍ଚୁଛନ୍ତି, ଆଉ 4 ମାସ ଆସିକିରି ଉପରେ ବଞ୍ଚୁଛନ୍ତି। ସମୁଦ୍ର 4 ମାସ ବି କିଛି ହେଉନି।
ସମୁଦ୍ର 4 ମାସରେ ଅସୁବିଧା କ'ଣ ହେଉଛି? ସମୁଦ୍ରରୁ ମାଛ ମାରିବା ଯେଉଁ 4 ମାସ ଆମେ ଦେଖୁଛେ, ଏବେ କେରଳ ଯାଉଛନ୍ତି, କିଏ ଅନ୍ୟ ରାଜ୍ୟକୁ ଯାଉଛନ୍ତି।
ଏଇଠି ନେଉଡ଼ି ଯେଉଁ ତାର ହେଉଛି ଢେଉ, ସେ ଢେଉ ଯୋଗୁରୁ ଲୋକମାନେ ଛାଡ଼ିକିରି ପଳାଉଛନ୍ତି ବାହାରକୁ। ସେ ଦେଶରେ ଆଉ ଢେଉ ନାହିଁ, ସେ ତ ଏଇଟା ବହୁତ ନଉଡ଼ା ପଡ଼ିବ, ଏଇଠି ଆମେ ବାଇପାରିବୁନୁ, ଟିପା ସବୁ ରହିଲାଣି 500।
ଚିଲିକା ପୋତି ହେଇଗଲାଣି, ଚିଲିକାରୁ ପାଣି ଶୁଖି ଯାଉଛି, ଏ କଥାଟା କେମିତି ବାସ୍ତବରେ?
ଆଜ୍ଞା, ଏଇ ଯେଉଁ ପାଣିଟା ଯାଇଛି, ବାଲି ଏପଟ ଯାଉଛି, ସେପଟେ ଆସ୍ତେ ଆସ୍ତେ ସବୁ ଶୁଖି ଶୁଖି ଗଲାଣି। ଆଗରେ ଦେଖ, ସେଇଠି ଗୋଟେ ଡିଅ, ସେଇଠି ଗୋଟେ ଡିଅ, ଏମିତି ଧାରା ନାହିଁ ତାର ମାଛ ଆସିବା ପାଇଁ, ଯିବା ଆସିବାକୁ। ସମୁଦ୍ରରୁ ପାଣି ଚିଲିକାକୁ ଯିବା ପାଇଁ ଆଉ ନାହିଁ।
ମାଛ ଚଳପ୍ରଚଳ, ମାଛ ଯିବା ଆସିବା, ପାଣି ଯିବା ଆସିବା, ଏସବୁରେ ବ୍ୟାଘାତ ସୃଷ୍ଟି ହେଉଛି।
ବାଘ ସୃଷ୍ଟି ହେଉଛି, କମ୍ ପାଣି ଯିବା ଆସିବା କରୁଛି, ଏଇଥିପାଇଁ ଭଲ ମାଛ ହେଉନି।
ସରକାର କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି? ସରକାରଙ୍କୁ ଆପଣଙ୍କ ପକ୍ଷରୁ ପ୍ରସ୍ତାବ କ'ଣ ରହିବ, ଆପଣମାନଙ୍କ ପକ୍ଷରୁ? କାରଣ ସ୍ଥାନୀୟ ମତ୍ସ୍ୟଜୀବୀ, ଆପଣମାନଙ୍କର ଦୀର୍ଘ ବର୍ଷର ଆପଣ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ହେଇଗଲା, ଆପଣ ଚିଲିକା ଜୀବନ ସହିତ ଜୀବିକା ସହିତ ଆପଣ ଚଳୁଛନ୍ତି, ପିଲାଟି ଦିନରୁ ଆପଣ ଚିଲିକା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣ ସରକାରଙ୍କୁ କ'ଣ ସଜେସନ୍ ଦେବେ?
ଆପଣମାନେ ଯେତେବେଳେ ହଜାର ହଜାର ଲୋକ ପାଇଁ କ'ଣ ଗୋଟେ ପୋର୍ଟ କରି ଏଇଠି ଯଦି କ'ଣ ଗୋଟେ କରିଥାନ୍ତେ, ଆମେମାନେ ବଞ୍ଚିଥାନ୍ତୁ, ଯାଇକି ସେ ଚାକିରି ବି ରହିଥାନ୍ତୁ।
ଆଜ୍ଞା, କୁହାଯାଉଛି ଚିଲିକାର ଯେଉଁ ଚ୍ୟାନେଲ, ସମୁଦ୍ରରୁ ଚିଲିକାକୁ ସଂଯୋଗ, ଏ ଖୋଲିବାର ଆବଶ୍ୟକ ଅଛି, ଏ କଥା ଆବଶ୍ୟକ ନା ଆବଶ୍ୟକ?
ଆବଶ୍ୟକ ଅଛି, କିନ୍ତୁ ଏତେ ବାଟରୁ ଚିଲିକା ରହିଲା, ମୁହାଣ ରହିଲା ଏଇଠି ପାଖରେ ଥିଲା ଚିଲିକା, କିଛି ମାଛ ଯାଉଥିଲା ଆସୁଥିଲା। ମୁହାଣ ଯେତେ ବାଟକୁ ଯାଉଛି ଆମେ ସେତେ ହଇରାଣ ଭୋଗିକିରି।
ଏବେ ମୁହାଣ ମେଲୁଛି ନା ମୁଜି ହେଉଛି?
ଏ ବୁଝି ହେଉଛି, ଆସ୍ତେ ଆସ୍ତେ ବୁଝି ହେଇକିରି ଆସିଲାଣି। ଦେଖ ଆଜ୍ଞା, କେତେ କିଲୋମିଟର ହେବ ମୁହାଣ, ଏତିକିରେ କେତେ ପାଣି ଯିବ ଆଉ କେତେ ମାଛ ମେନ ଯିବ, ସେଇଠି ବଞ୍ଚିବ। ଏଇ ଯୋଗୁରୁ ସବୁ ଆମେ ହଇରାଣ ହେଇକି।
ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉଛନ୍ତି ନା ଦେଉନା?
ନାଇଁ, କେତେବେଳେ ଆଉ ଦେଲେ? ଦେଇଥିଲେ ତ ଏଇଠି ମୁହାଣରେ ଆମେ କାହିଁକି ପରିସ୍ଥିତିରେ ହଜାର ହଜାର ଲୋକ ଯାଇକିରି ବର୍ତ୍ତମାନ ଯାଜନ କଟିଲେଣି। ଆମର କିଏ ନାହାନ୍ତି ଗାଁରେ। କାଲି ଗୋଟେ ପହରଦିନ ଗଲା 3 ତାରିଖ ନା 3 ତାରିଖରେ କିଛି ନାହିଁ।
ଆଉ ଟିକେ ଆପଣ ସ୍ପଷ୍ଟ କରନ୍ତୁ ଯେ ଚିଲିକାର ବର୍ତ୍ତମାନ ସମସ୍ୟା କ'ଣ, ଆପଣମାନେ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ସରକାର କ'ଣ କରିବାର ଆବଶ୍ୟକ ଅଛି?
ଚିଲିକାରେ ଯେତିକି ପ୍ରବଳ ଲୋକ ହେଲେଣି, ଆମକୁ ଏଇଠି ମେନ କିଛି ଛାଡ଼ିବାକୁ ମୁହାଣ ଭିତରେ ଆଉ ତାଙ୍କର ଏଇ ନାହିଁ, କାହିଁକିନା ସେମାନେ ବାକ୍ସ ଜାଲ ଏପଟକୁ ସେପଟ ମିଶେଇକିରି ପୁରା ଡାଇରେକ୍ଟ ବାଡ଼ କରିଦେଇଛନ୍ତି। ଗୋଟେ ମେନ ବି ଆସିବା ପାଇଁ ତାଙ୍କର ଚାନ୍ସ ନାହିଁ। ସେଇ ଜାଗାରେ ଆଳୁପଟଣା, ସେପଗୁଦା, ତାପରେ ସାତପଡ଼ା, ଏଇସବୁ ଯେତିକି ଜାଗାରେ ସେମାନେ ରୋକିଛନ୍ତି, ତାଙ୍କ ନିଜେ ଅଦିନିସ ଜାଗା, ତାଙ୍କ ସାମ୍ନାରେ ସେଇଟା ଅଛି, ଆମେ ତ କିଛି କହିପାରିବୁନି ନା। ସେଇ ଯୋଗୁରୁ ଯାଇ ଆଠକଣ୍ଡରେ ଆମେ ଜୀବନ ବି ଦେଇଦେଇଛୁ ସେଇଠି ତାଙ୍କ ସହିତ, କିନ୍ତୁ ସେମାନେ ବି ଆମକୁ ପାରିବା ଉପରେ ନାହିଁ। ଆମେ ଏଇ ପରିସ୍ଥିତିରେ ବଞ୍ଚୁଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶୁଣିଲେ। ଇଏ ହେଉଛି ଅରକୁଦା ଅଞ୍ଚଳର ମତ୍ସ୍ୟଜୀବୀଙ୍କର ପ୍ରତିକ୍ରିୟା। ଆଜି ବାସ୍ତବରେ ଆମେ ଚିଲିକା ଆଉ ସମୁଦ୍ରର ମୁହାଣ ସ୍ଥଳ, ମିଳନ ସ୍ଥଳରେ ଅଛୁ। ଗ୍ରାଉଣ୍ଡରେ ପୁରା ବାସ୍ତବରେ ରିଅଲିଟି ଚେକ୍ କରିଛୁ, ଆଉ ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ଏକଥାରୁ ସ୍ପଷ୍ଟ ହେଉଛି ଯେ ଏବେ ସମୁଦ୍ର ଆଉ ଚିଲିକାର ମୁହାଣ ସଂକୁଚିତ ହେଉଛି, ଅର୍ଥାତ୍ ପୋତି ହେଉଛି। ଇଏ ଗୋଟିଏ ପ୍ରମୁଖ କାରଣ। ଦ୍ୱିତୀୟ କଥା ହେଉଛି ଏବେ ଚିଲିକାରେ ଜବରଦଖଲ ହୋଇଛି, ଯେଉଁଠିକି ଅଣମତ୍ସ୍ୟଜୀବୀମାନେ ପ୍ରବେଶ କରିଛନ୍ତି, ପୁରା ଚିଲିକାର ମୁହାଣକୁ ପୁରା ବନ୍ଦ କରି ରଖିଛନ୍ତି, ଯାହାଫଳରେ ପାଣି ଯିବା ଆସିବା ଆଉ ମାଛମାନଙ୍କର ଚଳପ୍ରଚଳରେ ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଗୋଟିଏ ତୃତୀୟ ଅଭିଯୋଗ ହେଉଛି ଯେ ଚିଲିକା ଏବେ ପୋତି ହୋଇଯାଉଛି। ଦୀର୍ଘ ବର୍ଷ ଧରି ଚିଲିକା ଖନନ ଦିଗରେ ବି ସିଡ଼ିଏ କି ରାଜ୍ୟ ସରକାର ପଦକ୍ଷେପ ନେଇନାହାନ୍ତି। ଇଏ ସବୁ କାରଣ ପାଇଁ ହଜାର ହଜାର ମତ୍ସ୍ୟଜୀବୀଙ୍କ ପରିବାର ଏବେ ଦୁର୍ଦିନରେ ଦିନ କାଟୁଛନ୍ତି। କିଏ କେରଳ ଯାଉଛନ୍ତି ଦାଦନ ଖଟିବା ପାଇଁ, କିଏ ଅନ୍ୟ ରାଜ୍ୟରେ ଦାଦନ ମଧ୍ୟ ଖଟୁଛନ୍ତି। ଯାହା ଗତ 2 ଦିନର ପୂର୍ବରୁ ସୂଚନା ଯେ ଅରକୁଦା ଅଞ୍ଚଳର ଅନେକ ମତ୍ସ୍ୟଜୀବୀ ପାଖାପାଖି 3ରୁ 4ଟି ବସ୍ରେ ଦାଦନ ଖଟିବାକୁ ଯାଇଛନ୍ତି। ତେବେ ଏଭଳି ଦୁର୍ଦିନରେ ଜୀବନ କାଟୁଥିବା ମତ୍ସ୍ୟଜୀବୀଙ୍କ ପ୍ରତି କେବେ ସରକାର ଦୃଷ୍ଟି ଦେବେ ଆଉ ଚିଲିକାରେ ଦେଖା ଦେଇଥିବା ସମସ୍ୟା କେବେ ଦୂର କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।